ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ସଦସ୍ୟା ଡକ୍ଟର କଳ୍ପନା ମଲ୍ଲିକ। ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ଏଭଳି ବିଭତ୍ସ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ଭେଟି ପରିବାରକୁ ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଛନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଝିଅ ଟିକେ ଶାନ୍ତିରେ ବଞ୍ଚୁ, ସେ ଯୋଉ ଦୁନିଆକୁ ଯାଇଛି ସେ ଦୁନିଆରେ ଶାନ୍ତିରେ ରହୁ। ସେ ପାପିକୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅ, କଠୋର କଠୋର ଦଣ୍ଡ ଦିଅ, ଯେମିତି ଆଉ କୌଣସି ପୁଅ ବି କୌଣସି ନାରୀକି ଆଖି ଉଠେଇ ଚାହିଁବନି।
କହୁଛି ଏଭଳି ଯେଉଁମାନେ ପୁରୁଷମାନେ ଏଭଳି କରୁଛନ୍ତି, ତାଙ୍କୁ ତ ଦୋଷ, ଯିଏ ଦୋଷୀ ତାକୁ କଠୋର କଠୋର କଡ଼ା ଦଣ୍ଡ ଦିଆଯାଉ। ସିଏ ଚାହୁଁଛନ୍ତି ଫାଶୀ, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଫାଶୀର ବ୍ୟବସ୍ଥା ଯଦି ଥିବ ବି ହେବ, କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଯାହା ହେବା କଥା ହେବ। କିନ୍ତୁ ପ୍ରଶାସନ ଏବଂ ସରକାର ତତ୍ପର ସହିତ ରେଡ୍ ଫ୍ଲାଗ ଭଳିଆ ଯେମିତି କାମ କରିଛନ୍ତି।
ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଅଞ୍ଚଳର ମୁଣ୍ଡକୁ ମଧ୍ୟ ସେ ତଳକୁ ଦେଇଦେଇଛି ସେଇ ଯେଉଁ ପିଶାଚ। ତ ସରକାର ତାକୁ ତ୍ୱରିତ ଭାବରେ 22-24 ଘଣ୍ଟା ଭିତରେ ତାକୁ ଧରିଲେ। କେଉଁଠୁ? ଜଗତସିଂହପୁର ସେ ଧରା ପଡ଼ିଲା ଏବଂ ଆଉ ଯେଉଁ 2 ଜଣ ଆକ୍ୟୁଜ୍ ଅଛନ୍ତି ତାକୁ ବହୁତ ଶୀଘ୍ର ନିଶ୍ଚିତ ମାନେ ପୋଲିସ ପ୍ରଶାସନ ଏବଂ ସରକାର ଲାଗିଛନ୍ତି ତାକୁ ଧରିକି ଆଣିକି ଆଉ ନ୍ୟାୟିକ ପ୍ରୋସେସରେ ତାକୁ ଯେଭଳି ଭାବରେ କଠୋର ଦଣ୍ଡ ଦିଆଯାଇପାରିବ ତାକୁ ମଧ୍ୟ ଦିଆଯିବ।